ସ୍ୱର୍ଗରୁ ପରମେଶ୍ୱର ପୃଥିବୀକୁ ଆସିବାକୁ ଯାଉଛନ୍ତି। ଆପଣମାନେ ପରମେଶ୍ୱରଙ୍କର ବାଣୀର ଅନୁସରଣ କରି ଆପଣମାନେ ମଧ୍ୟ ହାଲେଲୁୟା ହୁଅନ୍ତୁ।
ସ୍ୱର୍ଗର ପରମେଶ୍ୱର ମନୁଷ୍ୟର ବିଚାର କରିବା ନିମନ୍ତେ ଏହି ପୃଥିବୀରେ ଆସିବାକୁ ଯାଉଅଛନ୍ତି।
ଟଙ୍କା 500 2 ବସ୍ତା ଚାଉଳ ବସ୍ତା ପାଇଯାଇଛନ୍ତି ବୋଧେ।
ଆପଣମାନେ ପରମେଶ୍ୱରଙ୍କର ଅନୁସରଣ କରନ୍ତୁ, ଆପଣମାନଙ୍କୁ କଣ୍ଟାରୁ ବଞ୍ଚିତ କରାଯିବ।
ଆରେ ଭାଇ, କି ଯାତ୍ରା ଚାଲିଛି! ମୁଁ ତ ସେ ଜାଗାରେ ଥିଲେ ଆଗେ ଦିଟା କର୍ଣ୍ଣମୂଳିଆ ମାରିଥାନ୍ତି।
ଆଜି ମୁଁ ଗୋଟିଏ ଭିଡ଼ିଓ ଦେଖିଲି, ଗାମୁଛା ବୟର ଭିଡ଼ିଓ। କି ଘଟିଆ ଇନସାନ, ଘଟିଆ ସୋଚ ରଖୁଥିବା ଜଣେ ବ୍ୟକ୍ତି। ମୋର ମୁଣ୍ଡ ଖରାପ ହେଇଗଲା ଏ ପ୍ରକାର ଭିଡ଼ିଓ ଦେଖି ଯେ ଏମିତି ଲୋକ ଏବେ ବି ବଞ୍ଚିକି ଅଛନ୍ତି। କେଉଁ ଯୁଗର ଲୋକମାନେ, କେଉଁ ଦୁନିଆରୁ ଆସିଥିବା ବନ୍ଧୁମାନେ, ମୁଁ ସେ ଭିଡ଼ିଓ ଦେଖିବା ପରେ ଜାଣିଗଲି। ଭିଡ଼ିଓଟି ଏମିତି, କୋରାପୁଟର ଗୋଟେ ଜାଗାରେ ଖ୍ରୀଷ୍ଟିଆନ ପାଷ୍ଟରମାନେ, ସେମାନେ ପାଷ୍ଟର ହେଇଥିବେ କି ବିଶ୍ୱାସ ହେଇଥିବେ କି ମିଶନାରୀ ହେଇଥିବେ ମୁଁ କହିପାରିବି ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ପ୍ରଚାର କରୁଛନ୍ତି। ମାଇକ୍ରୋଫୋନ୍ ନେଇ ଉଚ୍ଚ ଆବାଜରେ ପ୍ରଚାର କରୁଛନ୍ତି, ରାତିରେ ପ୍ରଚାର କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବା ପାଇଁ ଯାଉଛି, ମନ ପରିବର୍ତ୍ତନ କର, ଯୀଶୁଖ୍ରୀଷ୍ଟ ଆମ ପାପ ପାଇଁ କ୍ଷତ ବିକ୍ଷତ ହେଇଥିଲେ, ଅନୁତାପ କର, ଏହି ପ୍ରକାର ପ୍ରଚାର କରୁଛନ୍ତି।
ସ୍ୱର୍ଗର ପରମେଶ୍ୱର ମନୁଷ୍ୟର ବିଚାର କରିବା ନିମନ୍ତେ ଏହି ପୃଥିବୀରେ ଆସିବାକୁ ଯାଉଅଛନ୍ତି, ଯେ କି ଆପଣମାନଙ୍କର ଅପରାଧ ନିମନ୍ତେ, ମୋର ଅପରାଧ ନିମନ୍ତେ କ୍ଷତ ବିକ୍ଷତ ହେଲେ।
ତେବେ ସେହି ପ୍ରଚାରକୁ ଦେଖି ଏହି ଯେଉଁ ଆମର ଗାମୁଛା ବୟଙ୍କର ବହୁତ ଜଳାପୋଡ଼ା ହେଇଯାଇଛି, ବହୁତ କଷ୍ଟ ଲାଗିଛି। ଏକ ପ୍ରକାର କହିବାକୁ ଗଲେ ସେମାନଙ୍କୁ ଭୟ ଲାଗିଛି ଯେ ଏମିତି ପ୍ରଚାର କାହିଁକି ହେଉଛି। ଯେମିତି ଇଲେକ୍ସନ ସମୟରେ ଆମର ବିଜେପି ଫିଲ୍ଡରେ ତମେ ବିଜେଡ଼ି ଲୋକ କାହିଁକି ପ୍ରଚାର କରୁଛ ରେ, କାଳେ ଆମର ଭୋଟକୁ ତମେ ମାନେ ଲୋଭେଇକିରି ନେଇକି ଯିବ, ଲୋକମାନେ ତମର ପ୍ରଚାର ଶୁଣିକିରି ଆମକୁ ନ ଦେଇ ତମକୁ ଦେବେ। ଏଇଟା ହେଲା ପଲିଟିକାଲ ମାଇଣ୍ଡସେଟ୍। ଆଚ୍ଛା, ପଲିଟିକାଲ ମାଇଣ୍ଡସେଟ୍ ନିଜ ନିଜ ପଲିଟିକ୍ସ ଲାଇନରେ ଠିକ୍ ଅଛି, କିନ୍ତୁ ଯେତେବେଳେ ରିଲିଜନ କଥା ଆସୁଛି, ଫେଥ୍ କଥା ଆସୁଛି, ସେଠି ମଧ୍ୟ ସେଇଟା ଲଗେଇଦେବ, ତମେ କାହିଁକି ପ୍ରଚାର କରୁଛ ରେ, କାହିଁକି ଏମିତି କରୁଛ, ଆମର ଲୋକ ତମ ଠାରକୁ ପଳେଇବେ, ଏମିତି କର ନାହିଁ ପ୍ଲିଜ୍। ଏଇ ଭିଡ଼ିଓ ଦ୍ୱାରା ଏହି ଗାମୁଛା ବୟ ନିଜକୁ ଖରାପ ମାନେ ଘଟିଆ ଲୋକ ବୋଲି ପ୍ରମାଣିତ କରିଛନ୍ତି। ସେଇଟା ମୁଁ କହିବା ଆବଶ୍ୟକ ନାହିଁ, ସିଏ ନିଜେ କହୁଛି ଯେ ସେଠିକାର ଲୋକ ଯେଉଁଠି ପାଷ୍ଟରମାନେ ପ୍ରଚାର କରୁଥିଲେ, ସେଠିକାର ଲୋକ ଭଲ ଲୋକ ବୋଲି ପାଷ୍ଟରମାନଙ୍କୁ ଛାଡ଼ିଦେଲେ, ପାଷ୍ଟରମାନଙ୍କୁ ମାଡ଼ ମାରିଲେ ନାହିଁ।
ସେ ଲୋକଟା ଟିକେ ଭଲ ଥିଲେ ବୋଲି ତମେ ପଳେଇ ଆଇଲ, ନହେଲେ ତମ ପଛ ନାଲି କରିଦେଇଥାନ୍ତେ।
କାହିଁକି? କାରଣ ସେଠିକାର ଲୋକ ଭଲ ଲୋକ ଥିଲେ, ସେଥିପାଇଁ ପାଷ୍ଟରମାନଙ୍କୁ ମାରିଲେ ନାହିଁ। ଯଦି ମୁଁ ଥାନ୍ତି ତାହେଲେ ମାରିଥାନ୍ତି।
ମୁଁ ତ ସେ ଜାଗାରେ ଥିଲେ ଆଗେ ଦିଟା କର୍ଣ୍ଣମୂଳିଆ ମାରିଥାନ୍ତି।
ଏବେ ଆପଣ କୁହନ୍ତୁ, ଯେଉଁ ଲୋକ ମାଡ଼ ମାରିଲେ ନାହିଁ ପାଷ୍ଟରମାନଙ୍କୁ, ତାଙ୍କର ଯେଉଁ ବାକ୍ୟକୁ ଶୁଣିଲେ, ସେମାନଙ୍କୁ ଗ୍ରହଣ କଲେ, ଏଇଟା ଠିକ୍ କଥା ବୋଲି ଭାବିଲେ, ସେମାନେ ଭଲ ଲୋକ। କିନ୍ତୁ ଯେଉଁ ଲୋକମାନେ ଏମିତି ଯେଉଁ ଗାମୁଛା ବୟ ଟାଇପ୍ର ଲୋକମାନେ, ଏମାନେ ସେଠି ଥିଲେ ମାଡ଼ ମାରିଥାନ୍ତେ, ଗାଳି କରିଥାନ୍ତେ, ସେମାନେ ଖରାପ ଲୋକ। ଭଲ ଲୋକ କେବେ ଏମିତି ଲୋକମାନଙ୍କୁ, ଖ୍ରୀଷ୍ଟିଆନ ପ୍ରଚାରକମାନଙ୍କୁ ଘୃଣା କରିବେ ନାହିଁ, ଖରାପ ଲୋକ ହିଁ ଘୃଣା କରିବେ। ସେଇଟା ସେ ନିଜେ କହୁଛି। ତାପର କଥା ହେଲା, ସେ ପ୍ରଚାରକମାନେ କ'ଣ ପ୍ରଚାର କରୁଥିଲେ? ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେବାକୁ ଯାଉଛି, ତୁମେ ମନ ପରିବର୍ତ୍ତନ କର। ଆରେ ତମ ଧର୍ମରେ ବି ତ ଥିବ ନା, ତମ ଧର୍ମରେ ବି ଥିବ ଯେ ନାଇଁ କଳ୍କି ଅବତାର ହେବେ, କଳ୍କି ଆସିବେ, ଫ୍ୟୁଚର କଥା ଲେଖା ହେଇଥିବ ତମ ଧର୍ମରେ ମଧ୍ୟ। ଏମିତି ରହିବାକୁ ପଡ଼ିବ, ତମେ ସମସ୍ତେ ସତର୍କ ହେବାକୁ ପଡ଼ିବ, ଏମିତି ଗୋଟେ ସମୟ ଆସୁଅଛି, ଅଛି କି ନାହିଁ? ନା କେବଳ ରାଜନୀତି କରୁଥିବ, ଖାଲି ଚାମଚାଗିରି କରୁଥିବ, ଖାଲି ଚାଟୁଥିବ? କ'ଣ ଅଛି ନା ନାହିଁ? କିଛି ଅଛି ଧର୍ମ, ତମ ଧର୍ମରେ ବି କିଛି ଅଛି, ପ୍ରଚାର କରୁନ, ତମକୁ ଜଣା ଥିଲେ ତ କରିବ। ଏତେ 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 ଯେଉଁ ଧର୍ମର କଥା କହୁଛୁ, ତମ ଧର୍ମରେ ବି ଥିବ, ତୁ ପ୍ରଚାର କରୁନୁ, ଲୋକମାନଙ୍କୁ ଶିକ୍ଷା ଦେଉନୁ, ତତେ ମଧ୍ୟ ଦିନେ ତମର ରାମଚନ୍ଦ୍ର, କୃଷ୍ଣ, ଶିବ, ବ୍ରହ୍ମା, ବିଷ୍ଣୁ ହିସାବ ମାଗିବେ, ବାବୁ ଆମର ଧର୍ମ କାହିଁକି ପ୍ରଚାର କଲୁ ନାହିଁ, ଆମ ଧର୍ମ ବିଷୟରେ ଲୋକଙ୍କୁ ଶିକ୍ଷା କାହିଁକି ଦେଲୁ ନାହିଁ?
ଆମ ଭାରତରେ ଏତେ ଲୋକମାନଙ୍କର ବଳାତ୍କାର ହେଲା, ଏତେ ଆଉ ହତ୍ୟା ହେଲା, ଏତେ କରପସନ୍ ହେଲା, ରାଜନେତାମାନେ ଦୁର୍ନୀତି କରୁଛନ୍ତି, ତୁ ସେତେବେଳେ ଧର୍ମର ବାଣୀ ପ୍ରଚାର କଲୁ ନାହିଁ। ତତେ ଠେଙ୍ଗା ଧରିକିରି ଘୋଡ଼ିବେ ଯେତେ ସବୁ 33 କୋଟି ଦେବାଦେବୀ ଅଛନ୍ତି। ଟିକେ ବି କୋଉ ବି ଭଗବାନର କଥା ତୁ ପ୍ରଚାର କଲୁ ନାହିଁ, କହିବେ। ତ ସେ ପାଷ୍ଟର ମାନେ କ'ଣ ପ୍ରଚାର କଲେ? ଯୀଶୁଙ୍କ ଦ୍ୱିତୀୟ ଆଗମନ କଥା ରାତି ସମୟରେ ପ୍ରଚାର କଲେ। ଏଇଟା ଗୋଟେ ତୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ। ରାତି ସମୟରେ ସେମାନେ ପ୍ରଚାର କରୁଛନ୍ତି, ଡରୁନାହାନ୍ତି, କାଳେ ମାରିଦେବେ, ଜୀବନରୁ ମାରିଦେବେ। ଓଡ଼ିଶାରେ ତ ଜୀବନରେ ମାରିବା, ପାଷ୍ଟରମାନଙ୍କୁ ପିଟିବା ଗୋଟେ ସାଧାରଣ। ବର୍ତ୍ତମାନ ସମୟରେ ବି ଯଦି ଜଣେ ପାଷ୍ଟର ଏହି ପ୍ରକାର ପ୍ରଚାର କରିପାରୁଅଛି, ତାହେଲେ ତାପରି ଯେଉଁ ହୃଦୟ, ତାପରି ଯେଉଁ ମାନେ ସାହସ କୌଣସି ଜଣେ ବଡି ବିଲ୍ଡରର ମଧ୍ୟ ନଥିବ। ଆରେ ରାତି ସମୟରେ ପରା ଲୋକମାନେ ଡରି ଡରି ବୁଲନ୍ତି, ସେଇ ସମୟରେ ପ୍ରଚାର କରୁଛନ୍ତି ଏମାନେ। ଏମାନଙ୍କୁ ମାଡ଼ ମାରିକିରି କିମ୍ବା ଏମାନଙ୍କୁ ଜୀବନରେ ମାରିଦେଇକି ଫିଙ୍ଗି ଦେଇଥିଲେ ମଧ୍ୟ କେହି ଜାଣିନଥାନ୍ତେ, ତଥାପି ପ୍ରଚାର କରୁଛନ୍ତି। ଆଉ ତାର ମୂଲ୍ୟ ତୁ କ'ଣ କହୁଛୁ? ଚାଉଳ ବସ୍ତା ନହେଲେ 500 ଟଙ୍କା ଦେଇଥିବେ।
ଟଙ୍କା 500 2 ବସ୍ତା ଚାଉଳ ବସ୍ତା ପାଇଯାଇଛନ୍ତି ବୋଧେ।
ତତେ ଚାଉଳ ବସ୍ତାଟେ ଦେଲେ କି 500 ଟଙ୍କା ଦେଲେ ତୁ ଏମିତି ଯାଇକି ପ୍ରଚାର କରିବୁ? ଯୋଉଠି ଖ୍ରୀଷ୍ଟିଆନ ଲୋକମାନେ ଥିବେ, ଯୋଉଠି ଛାଡ଼, ଖ୍ରୀଷ୍ଟିଆନ ଲୋକ ତତେ କିଛି କରିବେ ନାହିଁ, ମୁସଲମାନ ଗଳିରେ, କଟକର ଗୋଟେ ମୁସଲମାନ ଗଳିରେ ଏମିତି ଯାଇକି ତୁ ପ୍ରଚାର କରେ, ତୁ ସିଙ୍ଗଲ ଯାଇକି ପ୍ରଚାର କରେ ଦେଖିବା, 500 ଟଙ୍କା ଦେବି ମୁଁ ଆଉ ଚାଉଳ ବସ୍ତା ଦେବି, କରିପାରିବୁ? ତତେ ସେଇଠି ଝାଡ଼ା ବାହାରିବ, ମୁତ ମୁତି ଯିବୁ ତୁ। ତ ସେ ପାଷ୍ଟର ମାନେ କାହିଁକି ପ୍ରଚାର କରୁଥିଲେ? କାହିଁକି ଜୀବନକୁ ବାଜି ଲଗେଇ ପ୍ରଚାର କରୁଥିଲେ? କାରଣ ସେମାନେ ଯାହା କହୁଥିଲେ ସତ କହୁଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବାକୁ ଯାଉଅଛି, ଲୋକମାନେ ମନ ପରିବର୍ତ୍ତନ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କର ଅବସ୍ଥା ବହୁତ ଖରାପ ହେବ। ତମ ଧର୍ମରେ ବି ଥିବ ରେ ଭାଇ, ତମ ଧର୍ମରେ ଥିବ ଭଲ ବିଷୟ ପ୍ରଚାର କରିବା ପାଇଁ, ଯୋଉଟାକି ତମେ ଲୁଚେଇକି ରଖିଛ। ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାର ସେମାନେ ତ ସେଇଠି କଲେ, କିନ୍ତୁ ତମେ ଯେଉଁ ଭିଡ଼ିଓ ବନେଇକିରି ସୋସିଆଲ ମିଡ଼ିଆରେ ପ୍ରଚାର କଲ, ସେଇଠାରୁ ଆହୁରି ଅଧିକା, ମାନେ ସେଇଠି ତ 400 500 1000 ଲୋକ ଦେଖିଥିବେ କି ଶୁଣିଥିବେ ସେମାନଙ୍କର ମେସେଜ। ତମେ କ'ଣ କଲ? ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କ ପାଖକୁ ପହଞ୍ଚେଇ ଦେଲ। ସେଥିପାଇଁ ତମକୁ ମଧ୍ୟ ଗୋଟେ ପ୍ରକାର ଧନ୍ୟବାଦ ଦେବା ଦରକାର ଅଟେ। ଏଇଟା ମଧ୍ୟ ପ୍ରଭୁଙ୍କର ଗୋଟେ ପ୍ରକାର କାର୍ଯ୍ୟ ଅଟେ, ବୁଝିଲୁ ତ? ତୁ ଯଦି ଖ୍ରୀଷ୍ଟିଆନ ମାନେ ପ୍ରଚାରକୁ ଏତେ ତୋର ବିରୋଧ ଥିଲା, ତାହେଲେ ସେ ତାହାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବାର ନଥିଲା। ତୁ ସିନା ଜାଣିନୁ ସେମାନଙ୍କର ପ୍ରଚାର କ'ଣ, କିନ୍ତୁ ଏମିତି ହଜାର ହଜାର ଲୋକମାନେ ଅଛନ୍ତି ଯେ ସେହି ମେସେଜଟା, ଯେଉଁ ମେସେଜ ସେମାନେ ପ୍ରଚାର କରୁଥିଲେ, ତାକୁ ଟିକେ ଶୁଣିବା ମାତ୍ରେ ବୁଝିଯାଆନ୍ତି। ରିଏଲି କଥା, ସତ କଥା ସେମାନେ ଜାଣନ୍ତି, ଥରେ ଅଧେ ବାଇବେଲ ପଢ଼ିଥିବା ଲୋକମାନେ। ତୁ ଜାଣିନୁ, ତୁ କ'ଣ କଲୁ? ତୁ ନିଜେ ସେମାନଙ୍କର ପ୍ରମୋସନ୍ କରିଦେଲୁ, ପ୍ରମୋଟ କରିଦେଲୁ, ଯୀଶୁଙ୍କର ମେସେଜଟାକୁ ପ୍ରମୋଟ କଲୁ। ସେଥିପାଇଁ ଭଲ we ହେଉ କିମ୍ବା ଖରାପ ୱେରେ ମଧ୍ୟ ଯୀଶୁଙ୍କର ବାକ୍ୟ ପ୍ରଚାର ହେବା ଦରକାର। ତୋର ପ୍ଲାଟଫର୍ମ, ତୁ ନିଜେ ପରିଶ୍ରମ କରି ଏଡ଼ିଟ୍ କଲୁ, ଭିଡ଼ିଓ ବନେଇଲୁ, ସମୟ ଦେଲୁ। ତୁ କ'ଣ କହିଲୁ? ତୁ କହିଲୁ ଲୋକମାନଙ୍କୁ ଯେ ତମେ ଯୋଉଠି ଦେଖିଲେ ଏଇଠି ସେମାନଙ୍କୁ ସେଇଠି ସେମାନଙ୍କୁ ପିଟ ବୋଲିକିରି, କିନ୍ତୁ ଲୋକମାନେ ନ ପିଟି ବରଂ ସେ ବାକ୍ୟ ଶୁଣି ପରିବର୍ତ୍ତନ ହେବେ। ଏଇଟା ହେଲା କଥା, ରିଏଲି କଥା। ଆଉ ତାର ଅର୍ଥ କହିବାକୁ ଗଲେ ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୋ ଦ୍ୱାରା ଗୋଟେ ବଡ଼ କାମଟେ କଲେ, ସେଥିପାଇଁ ଆଉ ତୋତେ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଇଟା ବୁଝିବାକୁ ପଡ଼ିବ, ଏଇଟା ଜାଣିବାକୁ ପଡ଼ିବ। ତ ଶେଷ କଥା ଏହା ଯେ ପ୍ରଚାର ହେବା ଦରକାର। ପ୍ରଚାର ନହେଲେ କେବଳ ଲୋକମାନେ ଜେଲ ଦଣ୍ଡ କିମ୍ବା ଡରେଇକିରି ରଖିବା, ଏ ଯାକରେ ଲୋକ ପରିବର୍ତ୍ତନ ହେବେ ନାହିଁ। ଜଣେ ମଦ ଛାଡ଼ିବ ନାହିଁ କି ଜଣେ ଅନ୍ୟାୟ କାମରୁ ବାହାରକୁ ଆସିବ ନାହିଁ, ବଳାତ୍କାର କାମରୁ, ବ୍ୟଭିଚାର କାମରୁ ବାହାରକୁ ଆସିବ ନାହିଁ। ଧର୍ମ ଶିକ୍ଷା ନିହାତି ଦରକାର। ତୁ ଯେଉଁ କହୁଛୁ ଏତେ ପରିଶ୍ରମ, ଏତେ ରାତିରେ କାହିଁକି ପ୍ରଚାର କରୁଛ? ଯଦି କୌଣସି ଜାଗାରେ ବାତ୍ୟା ହେବାର ଥିବ, ଗୋଟେ ସାଇକ୍ଲୋନ୍ ଆସିବାର ଥିବ, ତା ପୂର୍ବରୁ କେତେ ପ୍ରଚାର କରାଯାଏ ଜାଣିଛୁ? ଲାଗି ପଡ଼ିକି ପ୍ରଚାର କରାଯାଏ। ଜଣେ ବି ଲୋକ ନ ମରୁ, ଜଣଙ୍କର ମଧ୍ୟ ଧନ ଜୀବନ ନଷ୍ଟ ନ ହେଉ, ସେଥିପାଇଁ ପ୍ରଚାର କରାଯାଏ। ସେଇ ସମୟରେ ତୋ ଉପରେ ଲୋକ କହିବେ, କାହିଁକି ପ୍ରଚାର କରୁଛ, ଆଁ? କିଏ କ'ଣ ହେଲେ ତମର କ'ଣ ଗଲା? ଏଇଟା ତୋ ପରି ଲୋକମାନଙ୍କର ମାନସିକ ଗୋଟେ, ଯୋକି ସ୍ୱାର୍ଥପର ମାନସିକ।
କିଏ କ'ଣ ହେଲେ ତମର କ'ଣ ଗଲା? ତମେ କାହିଁକି କହୁଛ, ପ୍ରଚାର କରୁଛ? ଏଇଟା କୌଣସି ଜଣେ ମନୁଷ୍ୟର ଜୀବନ ପ୍ରତି ଯେଉଁ ବିପଦ ଅଛି, ତାକୁ ଅଣଦେଖା କରିବା ଆଉ ତାର ଜୀବନକୁ ବଞ୍ଚିବାରେ ବାଧା ଦେବା, ଏଇଟା ହେଲା ତମ ପରି ଲୋକମାନଙ୍କର କର୍ତ୍ତବ୍ୟ। ତ ଶେଷରେ ଗୋଟିଏ କଥା କହିବି ଯେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ସେ ଯେଉଁ ଯେଉଁ କଥା କହିଛନ୍ତି ସେ ସମସ୍ତ ପୂରଣ ହେଲାଣି। ସେଥିପାଇଁ ତୋତେ ମଧ୍ୟ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ସବୁବେଳେ ଯେଉଁ ଏଇ ପ୍ରକାର କ୍ରୋଧ ମନୋଭାବ ଛାଡ଼ି ମନ ପରିବର୍ତ୍ତନ କରି ସରଳ ଜୀବନଯାପନ କାଟିବାକୁ ପଡ଼ିବ। ଈଶ୍ୱର ଜଣେ ଅଛନ୍ତି, ଯେଉଁ ଈଶ୍ୱର କି ତୋର ନ୍ୟାୟ ବିଚାର କରିବେ। ତୁ ଯେଉଁ ପ୍ରକାର କଥାବାର୍ତ୍ତା କରୁଛୁ ଭାଇ, ସତ କଥା କହୁଛି, ତୁ ଗୋଟେ ଧାର୍ମିକ ଲୋକ ନୁହଁ, ବରଂ ଗୋଟେ ନାସ୍ତିକ ଲୋକ ପରି ଲାଗୁଛୁ। ଧାର୍ମିକ ଲୋକ ହେଇଥିଲେ ଧର୍ମର କଥା ନିହାତି କହିଥାନ୍ତୁ, ତମ ଧର୍ମରେ ଯାହା ଅଛି ତାହା କହିଥାନ୍ତୁ। ତୁ ଏମିତି ଯେଉଁ କହୁଛୁ ପ୍ରଚାର ନ ହେବା ଦରକାର, ଇସ୍କନର ଲୋକମାନେ ପ୍ରଚାର କରୁଛନ୍ତି ଭାଇ। ସେମାନେ ବୁଲି ବୁଲି ଲୋକମାନଙ୍କୁ ଶିଖାଉଛନ୍ତି ଲୋକମାନେ କେମିତି ନିଜ ଫ୍ୟାମିଲି ଲାଇଫ୍ କାଟିବେ, କେମିତି ସେମାନେ ଭଲ ଜୀବନଯାପନ କାଟିବେ। କିନ୍ତୁ ତତେ ପ୍ରଚାର ଆବଶ୍ୟକ ନାହିଁ। ପ୍ରଚାର କଲେ କ'ଣ ହେବ? ବିଜେପି ଭୋଟଟା ବିଜେଡ଼ିକୁ ଯିବ, କଂଗ୍ରେସକୁ ଯିବ। ସେଥିପାଇଁ ପ୍ରଚାର ନ ହେବା ଦରକାର। ଏଇଟା ତୋର ଚିନ୍ତାଧାରା। ସବୁବେଳେ ପଲିଟିକାଲ ମାଇଣ୍ଡସେଟ୍ରେ ରଖିବା ଦେଶ ପାଇଁ ମଧ୍ୟ ବହୁତ ବିପଦ ଅଟେ। ଏଇ କଥାକୁ ତୁ ଜାଣିବା ଦରକାର ଅଟେ।